ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ପୁରା ପରିବାର ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ କାଲି ପଳେଇ ଆସିଥିଲି କରଞ୍ଜିଆ। ଆଜି ଟିକେ ମାମୁଁଙ୍କ ଘରକୁ ଯିବି। ମାମୁଁଙ୍କ ଘରେ ଆଜି ପୂଜା ଅଛି। କ'ଣ ପୂଜା ଅଛି, ଚାଲନ୍ତୁ ଯିବା। ତ ମୁଁ ବି ରେଡ଼ି ହେଇସାରିଛି, ରିଷି ବାବା ବି ରେଡ଼ି ହେଇସାରିଛି। ତ ଚାଲନ୍ତୁ ଏବେ ମାମୁଁଙ୍କ ଘରକୁ ଯିବା। ପୂଜା କାମରେ ପୁରା ବ୍ୟସ୍ତ, ମାମା ପୁରା ବହୁତ ବ୍ୟସ୍ତ। ଆସିକି ଆଉ ସେମିତି କିଛି ଭିଡ଼ିଓ ବି କରିନଥିଲି। ତ ପୂଜା ହେବ, ଚଣ୍ଡୀ ପୂଜା ନା, ଚଣ୍ଡୀ ପୂଜା ହେବ। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ ଆଉ କେମିତି କ'ଣ ପୂଜା ହେଉଛି ଦେଖିକି କମେଣ୍ଟରେ ନିହାତି ଜଣାଇବେ।
ଗୋଟେ ଗୋଟେ ଦେଇଦିଅ।
ଏବେ ସଜାଉଛନ୍ତି ସବୁ।
ସେ ସବୁଟା ଭଲ।
ପତାକା ପଚମୃतं ବାଦଧିମଧୁରରତା କଞ୍ଜନଂ ଶୁକ୍ଳଧାନ୍ୟं ମୁକ୍ତାମାଣିକ୍ୟରାଜା ସୁଖବିକମଳା କୁର୍वन्तु ते।
ଏଠି ମାଇଁ ଆଉ ଆଇକି ଫଳ ଛଡ଼ଉଛନ୍ତି। ମାଉସୀ ହେରିକା ସବୁ ମଟର ଛୁଇଁ ହେରିକା ଛଡ଼ଉଛନ୍ତି। ଏବେ ବନା ହେଉଛି, ରୋଷେଇ କରାହେଉଛି। ତେବେ ବସେଇକି ସବୁ ଛଡ଼େଇବେ। ଆମର ମେନ୍ ମିସ୍ତ୍ରୀ ଦୁଇ ଜଣ ପୁରା ରେଡ଼ି, ପିହୁ ଆଉ ରିଷିକି। ସବୁ ରୋଷେଇବାସ ଚାଲିଛି।
ଧୀମହି ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ତମନେନ ସାଧୟେत् ଅନେନ ଗଣପତିମଭିଷିଞ୍ଚତି ସ ବାଗ୍ମେ ଭବତି। ଆଚାର୍ଯ୍ୟ ସ୍ୱାମୀ ତ୍ରିଗୁଣ। ରମଳେ ବିହାରିଣୀ ବିମଳେ ଶଙ୍କର ମୌଳେ ବିହାରିଣୀ ବିମଳେ ମମ ମତିରାସ୍ତା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ମାମୁଙ୍କୁ ଏବେ ଅନୁ ଖୁଆଉଛନ୍ତି। ମାମା ସିଆଡ଼େ ପୂଜାରେ ବସିଛି, ତ ଅନୁ ଏବେ ଖୁଆଉଛନ୍ତି ଏବେ।
ତା ବଡ଼ ଝିଅଟା ସାଙ୍ଗରେ ଆସିକି କାଢି
ସେ ପାଦ ଧରିବି, ଏ ହସ୍ତରେ ସେ ପାଦ ଧରିବି, କିବା ଭାଗ୍ୟ।
ଛୋଟ ଦେଲନି ଟିକେ, ମଝିରେ ଦେଇତେ ଛୋଟ। ରେକର୍ଡିଂ।
ମୁଁ କଥାଟା କହୁଛି।
ପକେଇ ଦିଅ, ଗୋଟା କାଠ ପକେଇ ଦିଅ।
ଓମ୍ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ କୌସ୍ତୁଭ ବିଷ୍ଣୁ ଛନ୍ଦ ଅଗ୍ନି ଦେବତା ଓಂ ବୀଜ ଓಂ ଶକ୍ତି ଦଧିଚି କର୍କ ଭୂତକୁଳ ପ୍ରବର କାମ କର୍ମଣେ ଅଗ୍ନିରଞ୍ଚନେ ଓಂ ଗଂ ନମଃ। ଓಂ ଗଂ ସ୍ୱାହା। ଓಂ ଗଂ ମଧ୍ୟମ ଓಂ ନମଃ ଓಂ ଗଂ ଓಂ ଅଗ୍ନୟ ନମଃ। ଓಂ ସର୍ବଲକ୍ଷଣ ସମ୍ପନ୍ନା ଯଥା ମୁକୁଟମଣ୍ଡିତಂ ଶୁଦ୍ଧକାପି ପରାଭାସಂ ସ୍ମେରସ୍ୟ ମୁଦ୍ରାଦಂ ପୀତାମ୍ବରପରିଧାनं ସର୍ବାଭରଣଭୂଷିतं ସୀତପଦ୍ମାସनं ଶାନ୍तं ଚତୁଃଶତବିନାଶୟ। ଓମ ପାର୍ବତୀ ନାମାଗ୍ନିର୍ବା ପାର୍ବତୀ
ଟିକେ
ନାଇଁ କର୍ମ ନାଇଁ କର। ପତି ପତ୍ନୀ ଗରମ ରହିଲେ ତାଙ୍କର ଘର ଭାଙ୍ଗିଯିବ। ଆଉ ମାନେ ଇଏ ଯାହା ଭିଉଟା ପାଉଛି। ଦେଖ, ହାତ ଛାଡ଼ି ଦେଇଛ ଯଦି ଅଡୁଆ ହେଇଯିବ। ଏଇ ନନା
ଛାଡ଼ିଦେଲେ ତ ମଜା ଆସିବ ପୁରା।
ମଜା ଯେ।
ଆଉ ଆଇବ।
ଏ ପଣ୍ଡିତ, ବଡ଼ ପଣ୍ଡିତ ଯେ।
ସପରିବାର ନିତ୍ୟାନନ୍ଦ ଫଳ ପ୍ରାପ୍ତି କାମନାୟା। ଶୁଭ୍ରଂ କପାଳଗୁଣା ଶଙ୍ଖं ଚକ୍ରମୁଖାରବିନ୍ଦଯୁଗଳ ହସ୍ତେ
ତ କାଲି ମାମୁଁଙ୍କ ଘରୁ ମାନେ ଆସିଲି, ରାତି ହେଇଗଲା ଆସିକି ପହଞ୍ଚିଲା ବେଳକୁ। ତ ଆସିକି ଦୀପୁ ହେରିକା ଆଣିକି ଛାଡ଼ି ଦେଇକି ଗଲେ।
ତ ମା ଚଣ୍ଡୀଙ୍କ ପୂଜା ରଖିଥିଲା ମାମୁଁ ଘରେ, ତ ତେଣୁକରି ଆମେ ସମସ୍ତେ ଯାଇଥିଲେ। ମାମୁଁଙ୍କ ଦେହ ଆକ୍ଚୁଆଲି ଭଲ ନଥିଲା, ତାଙ୍କୁ କ୍ୟାନ୍ସର ହେଇଥିଲା। ଯେହେତୁ ରିପୋର୍ଟ ନର୍ମାଲ ବାହାରିଲା, ତେଣୁକରି ଘରେ ପୂଜା ରଖିଥିଲେ, ମା ଚଣ୍ଡୀଙ୍କ ପୂଜା। ଆପଣମାନେ ବି ଠାକୁରଙ୍କୁ ବହୁତ ସାରା ପ୍ରାର୍ଥନା କରନ୍ତୁ, ଯେମିତି ମାମୁଁ ଆଗ ପରି ପୁରା ସୁସ୍ଥ ହେଇଯାଆନ୍ତୁ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।